ଶାନଦାର ସମୟ। ଏପ୍ରିଲ ଶେଷ ସୁଦ୍ଧା ଆସିବ ମୋଟା ଅଙ୍କର ଟଙ୍କା। ରାଜ୍ କରିବେ 5 ରାଶି, ତୁଟିବ ଜମିବାଡ଼ି ବିବାଦ। 1 ଏପ୍ରିଲ 2026ରେ ଶୁକ୍ର, ନେପଚ୍ୟୁନ୍ ଓ ବୁଧ ଏକ ଯୁଗଳ ଶୁଭ ସଂଯୋଗ ସୃଷ୍ଟି କରିଛନ୍ତି, ଯାହା ପାଞ୍ଚଟି ରାଶିର ଜୀବନରେ ହଠାତ୍ ଲାଭ ଓ ସକାରାତ୍ମକ ପରିବର୍ତ୍ତନ ଆଣିବ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ 1 ଏପ୍ରିଲ 2026ରେ ଶୁକ୍ର, ନେପଚ୍ୟୁନ୍ ଓ ବୁଧ ଏକ ଶୁଭ ସଂଯୋଗର ଏକ ଶୃଙ୍ଖଳ ଗଠନ କରିଥିଲେ। ଏହି ପାଞ୍ଚଟି ରାଶିଙ୍କ ଜୀବନରେ ଅପ୍ରତ୍ୟାଶିତ ଶୁଭ ଓ ସକାରାତ୍ମକ ଫଳାଫଳର ସମ୍ଭାବନା ସୃଷ୍ଟି କରିଛି। ବୃଷ ରାଶି: ସମ୍ପତ୍ତି ଓ ଆର୍ଥିକ କ୍ଷେତ୍ରରେ ଏହି ସଂଯୋଗ ବୃଷ ରାଶି ପାଇଁ ଅନୁକୂଳ ହେବ। ଘର, ଜମି କିମ୍ବା ଯାନବାହନ କିଣିବାର ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ମାନସିକ ଶାନ୍ତି ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ପରିବାର ଏବଂ ବନ୍ଧୁମାନଙ୍କ ସମର୍ଥନ ଆପଣଙ୍କ ଯୋଜନାକୁ ସଫଳ କରିବାରେ ସାହାଯ୍ୟ କରିବ। ଯାତ୍ରା ଏବଂ ସାମାଜିକ ପାରସ୍ପରିକ କ୍ରିୟା ଲାଭଦାୟକ ହେବାର ସମ୍ଭାବନା ରହିଛି। ପୁରୁଣା ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ମଧ୍ୟ ଲାଭଦାୟକ ହେବ। ସେହିପରି ଏହି ସମୟ ସିଂହ ରାଶି ପାଇଁ ଉତ୍ସାହ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବ। ବ୍ୟବସାୟ କିମ୍ବା କାର୍ଯ୍ୟରେ ନୂତନ ସଫଳତା ସମ୍ଭବ ହେବ। ଟଙ୍କା ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲାଭର ସୁଯୋଗ ଆସିବ। ଘରେ ପରିବେଶ ଖୁସି ରହିବ। ନୂଆ ସମ୍ପର୍କ ଓ ବନ୍ଧୁତା ତିଆରି ହେବ। ପିଲା ଓ ଯୁବକମାନେ ଖୁସି ହେବେ। ପ୍ରେମ ଏବଂ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅଧିକ ସୁସଙ୍ଗତ ହେବ। ବିଛା ରାଶି ପାଇଁ ଏହି ସମୟ ସୃଜନଶୀଳତା ଓ ଆତ୍ମବିଶ୍ୱାସ ବୃଦ୍ଧିର ସମୟ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟର ନୂଆ ପ୍ରକଳ୍ପ ଆରମ୍ଭ କରିବାର ସୁଯୋଗ ଆସିବ। ଆର୍ଥିକ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଲାଭର ସୂଚନା ମିଳିବ। ସେହିପରି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅପ୍ରତ୍ୟାଶିତ ଲାଭ ଏବଂ ଖୁସିରେ ପରିପୂର୍ଣ୍ଣ ହେବ। ବ୍ୟବସାୟ ଏବଂ କ୍ୟାରିୟରରେ ନୂତନ ସୁଯୋଗ ଆସିବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଘର ଓ ପରିବାରରେ ଶାନ୍ତି ଓ ଖୁସି ବ୍ୟାପିବ। ନୂଆ ସମ୍ପର୍କ ଓ ବନ୍ଧୁତା ଜୀବନରେ ନୂଆ ଆନନ୍ଦ ଆଣିଦେବ। ଏଥିସହିତ ଆପଣଙ୍କ ସ୍ୱାସ୍ଥ୍ୟ ଓ ମାନସିକ ଶକ୍ତି ପ୍ରତି ଧ୍ୟାନ ଦିଅନ୍ତୁ। ସେହିପରି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅପ୍ରତ୍ୟାଶିତ ଶୁଭ ସୁଯୋଗ ଓ ଲାଭ ଆଣିବ। ଆପଣ କଠିନ ପରିଶ୍ରମ କାର୍ଯ୍ୟରେ ପୁରସ୍କୃତ ହେବେ ଏବଂ ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ।